ଆଜି ବାହାରିବାକୁ ଯାଉଛି +2 first merit list। ତେବେ କିପରି ନିଜ ନାମ ଦେଇ ପ୍ରଥମେ ଚେକ୍ କରିପାରିବେ, ତେବେ କିପରି ନିଜ ରୋଲ୍ ନମ୍ବର ଦେଇ ସର୍ବପ୍ରଥମେ ଚେକ୍ କରିପାରିବେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। +2 first merit list check କରିବା ପାଇଁ ହେଲେ କ୍ରୋମ୍ରେ ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କରିଦିଅନ୍ତୁ। ତାପରେ ସର୍ବପ୍ରଥମେ ଯେଉଁ ସାମ୍ସ ଓଡ଼ିଶା ଲେଖାଇକି ଆସିବ, ତାପରେ କ୍ଲିକ୍ କରିଦେବେ। ତାପରେ ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଆପଣଙ୍କୁ ଗୋଟେ ଅପସନ୍ ଦେଖାଯିବ ଯେ "Higher secondary school +2 know your status first selection"। ତାପରେ କ୍ଲିକ୍ କରିଦେଲେ ଆପଣଙ୍କୁ ଏମିତି ଦେଖେଇବ ଯେ "Result coming soon, SAMS result portal"। ଆପଣମାନଙ୍କର 11:45 ରେଜଲ୍ଟ ବାହାରିବାକୁ ଯାଉଛି, ତେଣୁ ଏଠି ରେଜଲ୍ଟ କମିଂ ସୁନ୍ ବୋଲି ଲେଖୁଛି। ଯେତେବେଳେ 11:45 ବାଜିଯିବ, ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖେଇବ ଯେ ବାରକୋଡ଼ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପଣ ନିଜ ରେଜଲ୍ଟ ଚେକ୍ କରିପାରିବେ। 11:45 ଯେତେବେଳେ ବାଜିଯିବ, ତାପରେ ଆପଣ ଏଠିକି ଆସିବେ ଏବଂ ଏଠି ଆପଣଙ୍କୁ ଗୋଟେ ଅପସନ୍, ସେ ଅପସନ୍ଟା ଦେଖେଇଦେବ ଯେ ବାରକୋଡ଼ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଆପଣ ନିଜ ରେଜଲ୍ଟ ଚେକ୍ କରିପାରିବେ। ଯଦି ସେ ଅପସନ୍ ଏଠି ଦେଖାଉନି, ଆପଣ ବ୍ୟାକ୍ ମାରିଦେବେ। ତାପରେ ଏଠି ଆପଣଙ୍କୁ ଗୋଟେ ଥ୍ରୀ ଡଟ୍ ଅପସନ୍ ଦେଖେଇବ, ତାପରେ କ୍ଲିକ୍ କରିଦେବେ। ତାପରେ ତଳକୁ ତଳକୁ ଆସିବେ, ଏଠି ଗୋଟେ ଦେଖେଇବ ଯେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ତାପରେ କ୍ଲିକ୍ କରିସାରିଲା ପରେ ହାୟର ସେକେଣ୍ଡାରୀ +2। ତାପରେ କ୍ଲିକ୍ କରିସାରିଲା ପରେ ତାପରେ ତଳକୁ ତଳକୁ ଆସିବେ, ଆପଣଙ୍କୁ ଏଠି ଗୋଟେ ଅପସନ୍ ଦେଖେଇବ ଷ୍ଟୁଡେଣ୍ଟ ଲଗ୍ଇନ୍। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଗୋଟେ ଅପସନ୍ ଦେଖେଇବ ଯେ ଇଣ୍ଟିମେସନ୍ ଲେଟର୍। ଆପଣ 11:45 ପରେ ଆସି ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ ଉପରେ ଯଦି କ୍ଲିକ୍ କରିବେ, ସେଇ ବାରକୋଡ଼ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପଣଙ୍କ ଫାଷ୍ଟ ମେରିଟ୍ ଲିଷ୍ଟରେ ନାମ ଆସିନା ନାହିଁ ଚେକ୍ କରିପାରିବେ।